କଥାରେ ଅଛି, ଚାଷ କାମ ଯାହାର କେତେ ସୁଖ ତାହାର, ସେହି ସିନା ଯୋଗାଉଛି ଦୁନିଆକୁ ଆହାର। ଚାଷୀ ଭାଇଟିଏ କେତେ ଦୁଃଖ ସହି ଏ ସଂସାରକୁ ସୁଖ ବାଣ୍ଟୁଛି। ସମସ୍ତ ଜୀବଜନ୍ତୁଙ୍କ ପାଇଁ ନିଜର ରକ୍ତ ନିଗାଡ଼ି ଦାନା ଯୋଗାଉଛି, ହେଲେ ସେ ପାଉଛି କ'ଣ? ଯଦି ତାଙ୍କ ପାଇଁ ସରକାର ସମସ୍ତ ସୁବିଧା ଯୋଗାଇ ଦେଉଛନ୍ତି, ତେବେ ଚାଷୀ ଆତ୍ମହତ୍ୟା କରୁଛି କାହିଁକି? ହଁ ଦର୍ଶକ ବନ୍ଧୁ, ଏ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଷୀଙ୍କୁ ଲଲିପପ୍ ଦେଖାଉଛନ୍ତି ସରକାର। ଆଉ କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛି ମୁଁ ତପନ କୁମାର ସାହୁ। କହିବାକୁ ଗଲେ ଯେତେବେଳେ ଯେଉଁ ସରକାର ଆସିଛି, କେବଳ ଚାଷୀମାନଙ୍କୁ ଲଲିପପ୍ ଭଣ୍ଡାଇଛି। ଏକଥା ଆମେ କହୁନୁ, କହୁଛନ୍ତି ହଜାର ହଜାର ଚାଷୀ ପରିବାର। ଅମଳ ଶସ୍ୟକୁ ଚାଷୀ କେମିତି ବିକିବ, କାହାକୁ ବିକିବ, ଏ ନେଇ ସ୍ପଷ୍ଟ ହେଉନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଏପରିକି ମଣ୍ଡି ଖୋଲିବା ପରେ ଚାଷୀ ଗାଡ଼ି ଗାଡ଼ି ଧାନ ଆଣି ଗଦେଇ ରଖୁଥିବା ଦେଖିବାକୁ ମିଳିଛି। ତେବେ ତାହା ମଧ୍ୟ ଠିକ୍ ସମୟରେ ବିକ୍ରି ହୋଇପାରୁନି। ଖରା ବର୍ଷା ଖାଇ ଚାଷୀର ମେରୁଦଣ୍ଡ ଦୋହଲି ଯାଉଛି। ଗୋଟିଏ ପଟେ ଚାଷୀମାନଙ୍କ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ଅଣ୍ଟା ଭିଡୁଥିବା ବେଳେ ଅନ୍ୟପକ୍ଷରେ ସରକାର ଏ ନେଇ ମୌନ ବ୍ରତ ଧାରଣ କରିଛନ୍ତି। କିନ୍ତୁ ଏ ନେଇ ବିଧାନସଭାରେ ଶାସକ ଓ ବିରୋଧୀ ସତେ ଯେମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଚାଷୀମାନଙ୍କ ଉନ୍ନତି ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ମଣ୍ଡି ମାରୁଛି ଦଣ୍ଡି। ସରକାର ସମସ୍ତ ଚାଷୀଙ୍କ ପାଇଁ ମଣ୍ଡି ଖୋଲିବା ଉପରେ ଗୁରୁତ୍ୱ ଦେଉଥିଲେ ମଧ୍ୟ ଅତୀତରେ ବହୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଧାନ କିଣା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ଅତ୍ୟନ୍ତ ନଗଣ୍ୟ। ପୁଣି କଟନୀ ଛଟନୀ କରି ଚାଷୀକୁ ଶୋଷଣ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। କେବଳ ସେତିକି ନୁହେଁ, ମଣ୍ଡିରେ ଦଲାଲି ଚାଲୁଥିବା ମଧ୍ୟ ବିଭିନ୍ନ ଜିଲ୍ଲାରୁ ଅଭିଯୋଗ ଉଠିଛି। ଚଳିତ ବର୍ଷ ଧାନ ବିକ୍ରି ନିମନ୍ତେ ସରକାର କି ବ୍ୟବସ୍ଥା କରିଛନ୍ତି ବୋଲି ବିଧାନସଭାରେ ପ୍ରଶ୍ନ ଉଠିଛି। ଆଉ ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି। ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ମନ୍ତ୍ରୀଙ୍କୁ ମଣ୍ଡି ଦାୟିତ୍ୱ ଦିଆଯାଇଥିବା ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀମାନେ ବିଭିନ୍ନ ମଣ୍ଡି ବୁଲି ସ୍ଥିତି ଅନୁଧ୍ୟାନ କରିବେ। ଧାନ ସଂଗ୍ରହ ସମୟରେ ସମନ୍ୱୟ ପାଇଁ ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ ହୋଇଛି ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଜିଲ୍ଲାପାଳ ପ୍ରତ୍ୟେକ ମଣ୍ଡିରେ ଜଣେ ଜଣେ ଅଫିସରଙ୍କୁ ଦାୟିତ୍ୱ ଦେବେ। ଅଫିସରମାନେ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିବେ। ସମବାୟ, ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ ଭଳି ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରିବେ। 5 ଜିଲ୍ଲାକୁ ମୋଟ 2,94,594ଟି ଟୋକନ ଦିଆଯାଇଛି। ସେହିଭଳି ବରଗଡ଼ରେ 73,697, ବଲାଙ୍ଗୀରରେ 53,090, କଳାହାଣ୍ଡିରେ 88,666ଟି ଟୋକନ ଦିଆଯାଇଥିବା ବେଳେ ନୂଆପଡ଼ାରେ 29,786 ଏବଂ ସମ୍ବଲପୁରରେ 49,333 ଜଣଙ୍କୁ ଟୋକନ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଞ୍ଚଳରେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚଳିତ ଖରିଫ ଋତୁରେ 19,67,812 ଚାଷୀ ପଞ୍ଜୀକୃତ ହୋଇଛନ୍ତି। ଆଗକୁ 100ଟି ମଡେଲ ମଣ୍ଡି ଖୋଲିବା ପାଇଁ ଯୋଜନା ରଖିଛନ୍ତି ସରକାର ବୋଲି ଗୃହରେ ଉତ୍ତର ରଖିଛନ୍ତି ଯୋଗାଣ ବିଭାଗ ମନ୍ତ୍ରୀ। କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକ ପାଇଁ ସରକାର ଯେଉଁ ଟୋକେନ୍ ବ୍ୟବସ୍ଥା କରିଛନ୍ତି ବା କରିବାକୁ ଯାଉଛନ୍ତି, ସେଥିରେ ସମସ୍ତ ଚାଷୀ ମଣ୍ଡିରେ ଧାନ ଦେଇପାରିବେ ତ? ଧାନ ବିକ୍ରି କରିନପାରି ବାଧ୍ୟ ହୋଇ ଦଲାଲମାନଙ୍କୁ ଶାଗ ମାଛ ଦରରେ ଧାନ ଦେବେ ନାହିଁ ତ? ତେବେ ଯଦି ଆମେ ଟିକେ ପୂର୍ବ କଥା ଦେଖିବା, ଓଡ଼ିଶା କୃଷି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ମଣ୍ଡି ଖୋଲିବା ସମ୍ପର୍କରେ ପ୍ରତିକ୍ରିୟା ଦେଇଥିଲେ। ସେତେବେଳେ ମନ୍ତ୍ରୀ କହିଥିଲେ ଯେ ରାଜ୍ୟବ୍ୟାପୀ ଧାନ ମଣ୍ଡି ଖୋଲିବାକୁ ଯାଉଛି ଏବଂ ସରକାର କ୍ରୟ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମନ୍ତ୍ରୀ ଆଶ୍ୱାସନା ଦେଇ କହିଛନ୍ତି, ଧାନ ଉଠାଣର 48 ଘଣ୍ଟା ମଧ୍ୟରେ ଚାଷୀମାନେ ଇନପୁଟ ସବସିଡି ପାଇବେ। ଏମ୍ଏସ୍ପି ଉପରେ କୃଷି ବିଭାଗ ତରଫରୁ ସବସିଡି ପ୍ରଦାନ କରାଯାଉଛି।
ସବସିଡି ରାଶି ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ଏ ନେଇ ମନ୍ତ୍ରୀ କେଭି ସିଂଦେଓ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆଜିଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବାକୁ ଯାଉଛି ଏବଂ ସରକାର ପୁରା ପ୍ରସ୍ତୁତ ଅଛି। ଯେଉଁ ପ୍ରକାର ଆମେ ଗତ ଥର, ଯଦିଓ ବି ପ୍ରୋକ୍ୟୁରମେଣ୍ଟଟା ହେଉଛି the responsibility of the Cooperation and Supply Department, पर ଆମେ ଯେଉଁ ଆଡିସନାଲ ଇନପୁଟ ଆସିଷ୍ଟାନ୍ସ ଚାଷୀଙ୍କୁ ଦଉଛୁ 3100 ଟଙ୍କାରେ, the differential amount MSP ଉପରେ the differential amount କୃଷି ବିଭାଗ ତରଫରୁ ଦିଆଯାଉଛି। ଆମେ ତା ପାଇଁ ପ୍ରସ୍ତୁତ ଅଛୁ। 48 ଘଣ୍ଟା ଭିତରେ ଚାଷୀଙ୍କ ଧାନଟା ଉଠିଲା ପରେ ତାଙ୍କୁ ସେ ଇନପୁଟ ଆସିଷ୍ଟାନ୍ସଟା ତାଙ୍କର ଡିବିଟି ମାଧ୍ୟମରେ ତାଙ୍କ ଖାତାରେ ଆମେ ଯେହେତୁ ଦେଇ ଆସିଛୁ ଗତ ବର୍ଷ ବି ଖରିଫରେ।
ଏ ତ ଶୁଣିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ହଁ ଦର୍ଶକ ବନ୍ଧୁ, ଅନ୍ୟପକ୍ଷରେ ସରକାରଙ୍କୁ ବିଭିନ୍ନ ଦାବି ନେଇ ଏବେ ଘେରିବାକୁ ବସିଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନସନକୁ ନେଇ ଆଗାମୀ ଦିନରେ ସରକାରଙ୍କୁ ଅକଳରେ ପକାଇବା ପାଇଁ ସଂଗଠନ ପ୍ରସ୍ତୁତ ହେଉଛି। ଦୀର୍ଘ 24 ବର୍ଷର ବିଜେଡି ସରକାର ପତନ ପରେ ଗତ ଦେଢ଼ ବର୍ଷ ହେଲା ଡବଲ ଇଞ୍ଜିନ ଚାଳିତ ବିଜେପି ସରକାର ରାଜ୍ୟରେ ଶାସନ ଭାର ସମ୍ଭାଳିଛି। ହେଲେ ଯଥା ପୂର୍ବଂ ତଥା ପର ଭଳି ଚାଷୀଙ୍କ ସ୍ଥିତିର କୌଣସି ସୁଧାର ଆସିଲା ନାହିଁ। ଗୋଟିଏ ପଟେ ଚାଷୀ ପାଇଁ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ସହାୟତା ଦେଇ କ୍ୱିଣ୍ଟାଲ ପିଛା 5 କେଜିରୁ 20 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ସେହିଭଳି ସାର କ୍ୱିଣ୍ଟାଲ ପିଛା 800 ଟଙ୍କା ନେଇ ଚାଷୀମାନଙ୍କୁ ଶୋଷଣ କରାଯାଉଛି। ସେହିଭଳି ଗତ ସରକାର କାଳିଆ ଯୋଜନାରେ 10,000 ଟଙ୍କା କରିଥିବା ବେଳେ ବର୍ତ୍ତମାନ ବିଜେପି ସରକାର ଏହାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା ନାମରେ ଏହାକୁ ମାତ୍ର 4000 ଟଙ୍କାରେ ସୀମିତ ରଖିଛନ୍ତି। ଏଥିସହିତ ଚାଷୀ ସୁରକ୍ଷା ଭତ୍ତା ମଧ୍ୟ ଶୂନ। ଯଦି ସ୍ୱାଧୀନତା ପରେ ପଞ୍ଜାବରେ 25 ବର୍ଷ ଭିତରେ ସମ୍ପୂର୍ଣ୍ଣ ଜମିକୁ ଜଳସେଚନ ସମ୍ଭବ ହୋଇପାରିଲା, ନୂତନ ଗଠିତ ତେଲେଙ୍ଗାନା ରାଜ୍ୟରେ ମଧ୍ୟ ସମ୍ଭବ ହୋଇପାରିଲା, ତେବେ କାହିଁକି ଏବେ ଓଡ଼ିଶାରେ ସମ୍ଭବ ହୋଇପାରୁନି? ହଁ ଦର୍ଶକ ବନ୍ଧୁ, ଉତ୍କର୍ଷ ଓଡ଼ିଶାର ସ୍ଲୋଗାନ ଦେଇଥିବା ମୋହନ ସରକାର ସମୟରେ ଖଣି ପାଇଁ ଆଦାନୀକୁ 2,22,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବା ବେଳେ ଜଳସେଚନ ପାଇଁ କାହିଁକି ପୁଞ୍ଜି ବିନିଯୋଗ କରାଯାଉନି? ଯଦି ସରକାର ସମ୍ପୂର୍ଣ୍ଣ ଜଳସେଚନ କରି ତିନି ତିନିଟା ଫସଲ ନେବାରେ ଚାଷୀକୁ ସହଯୋଗର ହାତ ବଢ଼ାନ୍ତେ, ତେବେ 20% କର କାଟିନେଲେ ବି ଚାଷୀକୁ କୌଣସି କଷ୍ଟ ହୁଅନ୍ତା ନାହିଁ ବା ଚାଷୀ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ। କେବଳ ବିକାଶ ନାମରେ ଏ ସରକାର ଆଗାମୀ 10 ବର୍ଷ ଭିତରେ ଖଣିଜ ସମ୍ପଦକୁ ଶାଗ ମାଛ ମୂଲ୍ୟରେ ବିକି ଅମୂଲ୍ୟ ଜମି, ଜଳ ଓ ଜଙ୍ଗଲକୁ ନଷ୍ଟ କରି ସାଧାରଣ ଲୋକକୁ ଇଣ୍ଡୋନେସିଆ ଓ ବ୍ରାଜିଲ ଭଳି ଦାଣ୍ଡର ଭିକାରୀ ବନାଇବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ସଚେତନ କୃଷକମାନେ ଅଭିଯୋଗ ଆଣିଛନ୍ତି। ଏଥିସହ ସରକାର ଏ ସମ୍ପର୍କରେ ଶ୍ୱେତପତ୍ର ଜାରି କରନ୍ତୁ ବୋଲି ବିଭିନ୍ନ ମହଲରେ ଦାବି ମଧ୍ୟ ହେଉଛି। ତେବେ ଦେଖିବା ସରକାର ଚାଷୀମାନଙ୍କ ପାଇଁ ଆଗାମୀ ଦିନରେ କ'ଣ କରୁଛନ୍ତି।